ପୁରୀ ସଦର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ମିଲେଜ 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପୁରୀ ସଦର ବ୍ଲକ ଉନ୍ନୟନ ଅଧିକାରୀ ସମ୍ବିତ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ସମୟରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ମୁଖ୍ୟ ବକ୍ତା ଭାବେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁର୍ଗା ମାଧବ ନନ୍ଦ, ସ୍ୱତନ୍ତ୍ର ଅତିଥି ଭାବେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ସହକାରୀ ପ୍ରାଧ୍ୟାପକ ଡକ୍ଟର ଆଶୁତୋଷ ମଲ୍ଲିକ ଯୋଗ ଦେଇଥିଲେ। କହିଲେ, ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ସହ ଉତ୍ତମ ଚରିତ୍ର ଗଠନ ଏବଂ ଜଣେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କରାଯାଇଥିଲା।
ମୋ ନାଁ ହେଉଛି ଅଂଶୁମାନ ମିଶ୍ର। ମୁଁ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରେଜେଣ୍ଟ ରଖିବାର ପୁରସ୍କାର ପାଇଅଛି।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲୁଖଣ୍ଡରେ ପଢ଼ୁଅଛି।
ଆଜି କେତେ ତମ ବାର୍ଷିକ ଉତ୍ସବ ଚାଲିଛି?
ଏଇଟା ଆମର ଦ୍ୱିତୀୟ ନମ୍ବର ବାର୍ଷିକ ଉତ୍ସବ ଚାଲିଛି।
କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଅଛି ଏହି ବାର୍ଷିକ ଉତ୍ସବ ନିମନ୍ତେ।
କେତେ କ'ଣ ଖେଳ ସବୁ ଏଇ ସ୍କୁଲରେ ସବୁ ଆୟୋଜିତ ହେଉଛି?
ଏବଂ ଆଜି ଯେଉଁ ଚିଫ୍ ଗେଷ୍ଟ ମାନେ ଆସିଥିଲେ, ସେମାନେ କହିଲେ ଯେ ଆଜି ଆମ ସ୍କୁଲରେ ଗୋଟେ ନୂଆ ଖେଳ ପଡ଼ିଆଟେ ଉଦ୍ଭାବନ ହେଲା ଏବଂ ମୋତେ ପୁରସ୍କାର ମିଳିବାରୁ ମୁଁ ବହୁତ ଉତ୍ସାହିତ ଅଛି।
ଏଇଟା ଆମର ଦ୍ୱିତୀୟ ଥରକର ଆନୁଆଲ୍ ଫଙ୍କସନ୍ ହେଇଥିଲା।
କେଉଁଥିରେ ପ୍ରାଇଜ୍ ଭାଗ ନେଇଥିଲେ?
ଆମର ଯେଉଁ ସତରଞ୍ଜ ମାନେ ଚେସ୍ ଖେଳଟାରେ ପାଇଥିଲି।
କେତେ ଖୁସି ଅଛନ୍ତି?
ଏ ଆମର ରାଜ୍ୟସ୍ତରରେ ପାଇଥିଲି।
କେତେ ଖୁସି ଅଛନ୍ତି?
ଏଇଟା ଆମର ମାନେ ବିଦ୍ୟାଳୟରେ ପ୍ରଥମ ଥରକ ପାଇଥିବାରୁ ଖୁସି ଅଛି।
ଫାର୍ଷ୍ଟ ଥିଙ୍ଗ ତ ଏଇଟା ଆମର 2024ରେ ବି ଆଉ ଥରେ ହେଇଥିଲା। ଏଇଟା ଫାର୍ଷ୍ଟ ହେଇଥିଲା 2024ରେ। ତାପରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ 2025କୁ ସ୍କିପ୍ କରାଗଲା। ତାପରେ 2026ରେ ବର୍ତ୍ତମାନ ଦ୍ୱିତୀୟ ମିଲେଞ୍ଜର ଆନୁଆଲ୍ ଫଙ୍କସନ୍ ହେଉଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆମ ସ୍କୁଲରୁ ବହୁତ ସାରା ପିଲା ବହୁତ ସାରା ପ୍ରତିଯୋଗିତାରେ, ମାନେ 2025ରେ, 26ରେ, 24, 25, 26, ଏଇ ତିନିଟା ଇଏରେ ବହୁତ ସାରା, ମାନେ ବହୁତ ସାରା ପ୍ରାଇଜ୍, ମାନେ ବହୁତ ସାରା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ସାରା ପ୍ରାଇଜ୍ ପାଇଛନ୍ତି। I mean, ବହୁତ ସାରା କୃତି ସେମାନେ ଅର୍ଜନ କରିଛନ୍ତି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲୁଖଣ୍ଡ ପରିଷଦର ପୁରୀ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ପାଳନ କରିଛି। ଏହି ଅବସରରେ ଆମେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସମ୍ବିତ ଶତପଥୀ ସାର୍ ମହୋଦୟଙ୍କୁ ପାଇଛେ ମୁଖ୍ୟ ଅତିଥି ରୂପେ ଏବଂ ଅନ୍ୟତମ ବକ୍ତା ଭାବରେ ଆମେ ଏସସିଏସ୍ ମହାବିଦ୍ୟାଳୟର ରିଟାୟାର୍ଡ ରିଡର ଡକ୍ଟର ଦୁର୍ଗାମାଧବ ନନ୍ଦ ସାର୍ଙ୍କୁ ଆମେ ମଧ୍ୟ ପାଇଛେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧ୍ୟାପକମାନଙ୍କୁ ଆମେ ମଧ୍ୟ ଏଇଠି ପାଇଥିଲେ ଅତିଥି ରୂପରେ, ଯେଉଁମାନେ ପିଲାମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତି କରିପାରିବେ, ନିଜର ମାର୍ଗ ନିର୍ଦ୍ଧାରଣ କରିପାରିବେ, ନିଜ ଲକ୍ଷ୍ୟସ୍ଥଳରେ କିଭଳି ଭାବରେ ପହଞ୍ଚି ପାରିବେ ଆଉ ସର୍ବୋପରି ଗୋଟେ ଚରିତ୍ରବାନ ଛାତ୍ରଟିଏ ହେଇପାରିବେ, ସେ ଉଦ୍ଦେଶ୍ୟରେ ଆମର ବିଭିନ୍ନ ଅତିଥିମାନେ ଆସିଥିଲେ, ପିଲାମାନଙ୍କୁ କ'ଣ ଦେଇଛନ୍ତି, ବୁଝେଇଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।